ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ପାରମ୍ପରିକ ବୃଷ 7 ଦିନ, ଜ୍ୟେଷ୍ଠ କୃଷ୍ଣ ନବମୀ ଯୁକ୍ତ ଦଶମୀ, ଇଂରାଜୀ 21/5/2025 ବୁଧବାର। ଆଜିର ସୂର୍ଯ୍ୟୋଦୟ 5ଟା 12, ସୂର୍ଯ୍ୟାସ୍ତ 6ଟା 14। ଆଜିର ତିଥି ନବମୀରେ ଆରମ୍ଭ ହୋଇଥିଲେ ମଧ୍ୟ ରାତି 3ଟା 22 ଗତେ ଦଶମୀ ତିଥି ଭୋଗ କରିବେ। ଆଜିର ରାଶି କୁମ୍ଭ, ନକ୍ଷତ୍ର ଶତଭିଷା, ସନ୍ଧ୍ୟା 6ଟା 58 ଗତେ ପୂର୍ବ ଭାଦ୍ରପଦ। ଆଜିର ଯୋଗ ବୈଧୃତି, ରାତି 12ଟା 34 ଗତେ ବିଷ୍କୁମ୍ଭ, କରଣ ହେଉଛି ତୈତିଳ, ଦିବା 4ଟା 13 ଗତେ ବବ ଏବଂ ରାତି 3ଟା 22 ଗତେ ବାଣିଜ୍ୟ। ଆଜିର ଯୋଗିନୀ ପୂର୍ବେ, ରାତି 3ଟା 22 ଗତେ ଉତ୍ତରେ, ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ମୃତେ ପୁଷ୍କର ଦୋଷ ହେଉଛି ଏକ ପାଦ। ଆଜି ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ଲାଉ। ଆଜି ରିକ୍ତା ତିଥି ଏବଂ ବୈଧୃତି ଯୋଗ ଯୋଗୁଁ କୌଣସି ଶୁଭକର୍ମ ନାହିଁ। ବର୍ତ୍ତମାନ ଆମେ ପଞ୍ଚାଙ୍ଗ ଶୁଣିଲେ, ଆଜିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଭଲରେ କଟିବ। ସୁଖ ସମ୍ମାନ ଅର୍ଥପ୍ରାପ୍ତି ଯୋଗ ଅଛି। ବନ୍ଧୁବର୍ଗରେ ସୁଖ, ପାରିବାରିକ ସୁଖ, ସହକର୍ମ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ପ୍ରିୟଭାଜନ ହେବେ। ଆପଣ ଉଚ୍ଚବର୍ଗ ବ୍ୟକ୍ତିଙ୍କ ସହ ଆଜି ସାନ୍ନିଧ୍ୟ ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଅତି ଭଲ ଅଛି। ବର୍ତ୍ତମାନ ବୃଷ ରାଶି, 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଭଲ ନହେଲେ ମଧ୍ୟ ନିଶ୍ଚିତ ଭଲରେ କଟିବ। ଛାତ୍ରଛାତ୍ରୀମାନେ ଆଜି ଅତି ଉତ୍ତମ ଫଳ ମିଳିବ। କୌଣସି ଉତ୍ସବାନୁଷ୍ଠାନ ବା ଶୁଭକର୍ମରେ ଆପଣ ଆଜି ଯୋଗଦାନ କରିପାରନ୍ତି। ଆପଣଙ୍କୁ ଉତ୍ତମ ପାନ ଭୋଜନ ମିଳିବ, ବନ୍ଧୁବର୍ଗ ଆନନ୍ଦ ମିଳିବ, ପାରିବାରିକ ଶାନ୍ତି ବଜାୟ ରହିବ। ବର୍ତ୍ତମାନ ମିଥୁନ ରାଶି, ମିଥୁନ ରାଶି 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତିମାନେ ଆଜି ଆମିଷ ଖାଦ୍ୟ ସେବନରୁ ବିରତ ରୁହନ୍ତୁ। ଆପଣ ଆଜି କ୍ଲେଶ ଅନୁଭବ କରିବେ, ମନଟା ସେତେ ଭଲ ନ ରହିବ ନାହିଁ। ଆଜି ଘାତଜନ ଯୋଗୁଁ ଶରୀର ପୀଡ଼ା ଏବଂ ମାନସିକ କଷ୍ଟ ଆପଣ ପାଇପାରନ୍ତି। ଦ୍ରବ୍ୟହାନି ମଧ୍ୟ ହୋଇପାରେ। ଉଚ୍ଚ ଜାଗାରୁ ପତନ ବା କୌଣସି ପ୍ରକାର ଆଘାତ ପାଇବାରୁ ଆପଣ ଆଜି ଦିନଟି ଟିକେ ଜଗି ରଖି ଚଳନ୍ତୁ। ଆଜି ଯଦି ଆପଣଙ୍କର କୌଣସି ଜରୁରୀ କାମ କରିବାର ଥାଏ, ତେବେ ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ, କିଛିଟା ଶୁଭଫଳ ପାଇବେ। କର୍କଟ ରାଶି, 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଘାତବାର। ତେଣୁ ଆପଣଙ୍କର ଯଦି ଦୂରଯାତ୍ରା ଯୋଗ ଥାଏ, ତାହେଲେ ଶିବଙ୍କୁ ଧଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। ଆପଣ ଆଜି ଶାରୀରିକ କଷ୍ଟ ପାଇପାରନ୍ତି। ମନର ଚିଡ଼ିଟା ଭାବ ଯୋଗୁଁ ତା'ର ପ୍ରଭାବ ପରିବାର ଉପରେ ପଡ଼ିପାରେ। ଆପଣଙ୍କ ଶାନ୍ତି ବ୍ୟାହତ ହେବାର ସମ୍ଭାବନା ଅଛି। ପଡ଼ୋଶୀମାନେ ଈର୍ଷାଳୁ ହେବେ ଏବଂ ଆପଣ ଆଜି ଦିନଟି ଭଲ ମନ୍ଦ ଉଭୟର ମିଶ୍ରିତ ଫଳ ପାଇବାର ସମ୍ଭାବନା ଅଛି। ତେଣୁ ଆପଣ ଯଦି ମହାଦେବ ଶିବଙ୍କର ଆରାଧନା କରନ୍ତି, ତାହେଲେ ଅଶୁଭ ଫଳ ଅନେକାଂଶରେ ଦୂରୀଭୂତ ହେବ। ସିଂହ ରାଶି, 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ବିଭିନ୍ନ ସୁଖ ସହ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାରରେ ଶାନ୍ତି ପାଇବେ ଏବଂ ପଡ଼ୋଶୀଙ୍କ ସାହାଯ୍ୟ ପାଇବେ। ଆଜି ଅର୍ଥଲାଭ ଯୋଗ ଅଛି। ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ହୁଅନ୍ତୁ, ଅତି ଶୁଭ ଫଳ ପାଇବେ ଏବଂ ଆପଣଙ୍କର ଆଜି ଦିନଟି ଅତି ଖୁସିରେ ଏବଂ ଆନନ୍ଦରେ ଏବଂ ପରିବାର ମଧ୍ୟରେ ଅତିବାହିତ କରିବେ। କନ୍ୟା ରାଶି, 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମିଶ୍ର ଫଳ ପାଇବେ। ଆପଣ ବନ୍ଧୁବର୍ଗରେ ପ୍ରଶଂସିତ ହେବେ ଏବଂ କିଛିଟା ଖୁସି ଅନୁଭବ କରିବେ। କୌଣସି ଅଜଣା ବ୍ୟକ୍ତିଠାରୁ ଆର୍ଥିକ ସାହାଯ୍ୟ ଆପଣ ପାଇବେ, କିନ୍ତୁ ଆଜି ଆପଣ କାହାକୁ ଅର୍ଥ ଦିଅନ୍ତୁ ନାହିଁ।
ଆପଣଙ୍କର ବ୍ୟବସାୟରେ ଆଜି ଲାଭ ହେବ। ଆପଣ ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତି ଯୋଗ ରହିଛି। ତୁଳା ରାଶି, 14/7, 15/7, 16/7 ଏହି ତିନି ନକ୍ଷତ୍ର ଏବଂ ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ଏବଂ ପଞ୍ଚମ ଚନ୍ଦ୍ର ଯୋଗୁଁ ଦୂରଯାତ୍ରା କରୁଥିଲେ ଆପଣ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଯାତ୍ରା ଆରମ୍ଭ କରନ୍ତୁ। ଦ୍ରବ୍ୟ ଓ ଅର୍ଥହାନିର ସମ୍ଭାବନା ରହିଛି। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ପଡ଼ୋଶୀମାନେ ଈର୍ଷାଳୁ ହେବେ। ଆପଣଙ୍କର ବ୍ୟବସାୟରେ ଆଜି ଲାଭ ପରିବର୍ତ୍ତେ କ୍ଷତି ହୋଇପାରେ। ଆଜି କର୍ମଚାରୀମାନେ କାର୍ଯ୍ୟାଳୟରେ କେବେ ହେଲେ ଭଲ ଫଳ ପାଇପାରିବେ ନାହିଁ। ବର୍ତ୍ତମାନ କହିବା ବିଛା ରାଶି ସମ୍ପର୍କରେ। 16/8, 17/8, 18/8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କଳହ, ଅପମାନ, ଅସହଯୋଗର ମୁକାବିଲା କରିବେ। କାହାକୁ ଆଜି ଆପଣ ଅର୍ଥ ଦିଅନ୍ତୁ ନାହିଁ। ଅର୍ଥ ଦେଲେ ତାହା ଫେରି ପାଇବାର ଆଶା କମ୍ ରହିବ। ପାରିବାରିକ ଜୀବନରେ କଳହ, ପୁତ୍ରକନ୍ୟାଙ୍କର ସ୍ୱେଚ୍ଛାଚାରିତାରେ ଆପଣ ମର୍ମାହତ ହେବେ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରି କିଛି କାର୍ଯ୍ୟ ଆରମ୍ଭ କଲେ କିଛିଟା ଶୁଭଫଳ ନିଶ୍ଚିତ ପାଇବେ। ବର୍ତ୍ତମାନ ଧନୁରାଶି, 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ ଅତି ଭଲରେ କଟିବ। ସୁଖ, ସମ୍ମାନ, ବସ୍ତ୍ର, ଅର୍ଥ ପ୍ରାପ୍ତି ହୋଇପାରେ। ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ ବା ଆପଣ କୌଣସି ବନ୍ଧୁଙ୍କ ସହ ଆପଣଙ୍କର ସାକ୍ଷାତ ହେବ। ଉଚ୍ଚବର୍ଗ ବ୍ୟକ୍ତିମାନଙ୍କର ସାନ୍ନିଧ୍ୟ ଲାଭ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ ଏବଂ ଚାକିରିରେ ଏବଂ ବ୍ୟବସାୟରେ ଆପଣଙ୍କର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ବର୍ତ୍ତମାନ ମକର ରାଶି ସମ୍ପର୍କରେ। 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ଯୋଗୁଁ ଆପଣ ଟିକେ ସତର୍କ ରହିବା ଜରୁରୀ। ମନରେ ଦୁଶ୍ଚିନ୍ତା ମନକୁ ଅଥୟ କରିବ। କୌଣସି ଠୋସ୍ ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ, ଯାହାକି ଆପଣ ମନକୁ ଆନ୍ଦୋଳିତ କରିବ। ଯଦି ଆପଣ ଆଜି ଦୂରଯାତ୍ରା ଯୋଗ ଥାଏ ବା ଦୂରଯାତ୍ରା ଆପଣ କରୁଥାନ୍ତି, ତାହେଲେ ଆପଣ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ ଏବଂ ଦକ୍ଷିଣକାଳୀଙ୍କୁ କଳା ଅପରାଜିତା ଫୁଲ ପ୍ରଦାନ କରି ଯାତ୍ରା ଆରମ୍ଭ କିଛିଟା ଶୁଭଫଳ ପାଇବେ। ଚାକିରି ଆପଣଙ୍କର ଆଜି ବିଶୃଙ୍ଖଳା ଯୋଗ ଅଛି ଏବଂ ବ୍ୟବସାୟରେ ମଧ୍ୟ କ୍ଷତିର ସମ୍ଭାବନା। ବର୍ତ୍ତମାନ କହିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, 23/11, 24/11 ଏବଂ 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଭଲରେ କଟିବ। ଆପଣ ଆଜି ଯାହା ଚାହିଁବେ ତାହା ପାଇବେ ଏବଂ ଯାହା କରିବାକୁ ଚାହୁଁଛନ୍ତି ସେଇ କାର୍ଯ୍ୟ ଆଜି ଆପଣ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଆପଣ ଘରେ ବାହାରେ ବନ୍ଧୁବର୍ଗରେ ପ୍ରଶଂସିତ ହେବେ। ସୁଖାଦ୍ୟ ଭୋଜନ ସହ ବନ୍ଧୁ ଦର୍ଶନ, ବସ୍ତ୍ରାଦି ପ୍ରାପ୍ତ ଯୋଗ ରହିଛି। ପାରିବାରିକ ଜୀବନ ଆଜି ଆପଣଙ୍କର ଅତି ସୁଖମୟ ହେବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି, 25/12, 26/12, 27/12 ଏହି ତିନି ନକ୍ଷତ୍ର ଏବଂ ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥବ୍ୟୟ ସହ କୌଣସି କାର୍ଯ୍ୟ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହା ଠିକ୍ ଭାବେ ସମ୍ପାଦିତ ନ ହେବାରୁ ଆପଣଙ୍କର ମନ ବ୍ୟତିବ୍ୟସ୍ତ ରହିବ। ଆପଣଙ୍କ ମନରେ ଆଜି ସରସତା ରହିବ ନାହିଁ। ଆଜି ଆପଣ ଘାତଚନ୍ଦ୍ର ରହିଥିବାରୁ ମଧ୍ୟ କୌଣସି ଉଚ୍ଚ ସ୍ଥାନରୁ ପତନ ବା ଶାରୀରିକ ଆଘାତ, ମାନସିକ ଆଘାତ ପାଇବାର ସମ୍ଭାବନା ରହିଛି। ଆପଣ ଯଦି ଆଜି ତାରାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ କିଛି ମାତ୍ରାରେ ଦୂରୀଭୂତ ହୋଇଯାଇପାରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।